ଯୁଦ୍ଧ ବେଳେ ହାତ ଖୋଲି ଇରାନକୁ ସାହାଯ୍ୟ କରୁଥିଲା ଭାରତ। ମୁହେଁ ମୁହେଁ ସାହାଯ୍ୟ ନେବାକୁ ମନା କରିଦେଲା ଇରାନ। ସହାୟତା ପାଇଁ ଜାରି କରିଥିବା ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଏବଂ କ୍ୟୁଆର୍ କୋଡ୍କୁ ବନ୍ଦ କଲା ଇରାନ। ଆମକୁ ଆଉ ଟଙ୍କା ପଠାଅନି ବୋଲି ହାତ ଯୋଡ଼ି ଗୁହାରି କଲା। ବହୁତ ହେଇଗଲା, ଆଉ ନୁହେଁ ବୋଲି ସିଧା ଶୁଣାଇଦେଲା ଇରାନ। ହଁ ଆଜ୍ଞା, ଭାରତଠୁ ସାହାଯ୍ୟ ନେବାକୁ ସିଧା ସିଧା ମନା କରିଛି ଇରାନ। ଏମିତିକି ସହାୟତା ପାଇଁ ଜାରି କରାଯାଇଥିବା ସମସ୍ତ ଆକାଉଣ୍ଟ ନମ୍ବର, କ୍ୟୁଆର୍ କୋଡ୍କୁ ବନ୍ଦ କରିଦେଇଛି। ଏଥିସହିତ ଭାରତବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି, ଆମକୁ ଆଉ ଟଙ୍କା ପଠାଅନି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ହଁ ଆଜ୍ଞା, ଯେତେବେଳେ ସାରା ମଧ୍ୟପ୍ରାଚ୍ୟ ଯୁଦ୍ଧର ନିଆଁରେ ଜଳୁଛି, ସେତେବେଳେ ଭାରତୀୟଙ୍କ ଭଲ ପାଇବା ଜିତିଛି ଇରାନର ହୃଦୟ। ଇରାନ ସ୍ପଷ୍ଟ ଶବ୍ଦରେ କହିଛି, "Thank you India, ଆମକୁ ଆଉ ସାହାଯ୍ୟ ଦରକାର ନାହିଁ।" କିନ୍ତୁ କାହିଁକି ଏମିତି କହିଲା ଇରାନ? କଣ ଏହା ପଛର ପ୍ରକୃତ କାହାଣୀ? ହଁ ଆଜ୍ଞା, ଇରାନ ଇସ୍ରାଏଲ ମଧ୍ୟରେ ଚାଲିଥିବା ଭୟଙ୍କର ତିକ୍ତତା ଭିତରେ ଭାରତ ନିଜର ମାନବିକତା ପ୍ରଦର୍ଶନ କରିଛି। ପ୍ରଥମେ ଇରାନରେ ଫସି ରହିଥିବା ନିଜ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଭାରତ ଚଳାଇଥିଲା ଅପରେସନ ସିନ୍ଧୁ। ଦ୍ୱିତୀୟରେ ଇରାନ ଜରୁରୀ ସମୟରେ ଭାରତ ପଠାଇଥିଲା ବିପୁଳ ପରିମାଣରେ ଜୀବନ ରକ୍ଷାକାରୀ ଔଷଧ ଓ ମେଡିକାଲ ସରଞ୍ଜାମ। ତୃତୀୟରେ ଇରାନର ନୌସେନା ଜାହାଜକୁ ଭାରତୀୟ ବନ୍ଦରରେ ସୁରକ୍ଷା ଓ ସହାୟତା ମିଳିଥିଲା, ଯାହା ପ୍ରମାଣ କରୁଛି ଯେ ବିପଦ ସମୟର ପ୍ରକୃତ ବନ୍ଧୁ ହେଉଛି ଭାରତ। ଚାରିଆଡ଼େ ଯୁଦ୍ଧ ପରିସ୍ଥିତି ଲାଗି ରହିଥିବା ବେଳେ ଭାରତର ସହାୟତା ଦେଖି ଇରାନ କେବଳ ଭାବବିହ୍ୱଳ ହୋଇନି, ବରଂ ସାରା ବିଶ୍ୱ ଆଗରେ ଭାରତୀୟଙ୍କୁ ଜଣାଇଛି ଅନେକ ଅନେକ ଧନ୍ୟବାଦ। ପଶ୍ଚିମ ଏସିଆ ଇସ୍ରାଏଲ ଇରାନ ମଧ୍ୟରେ ଚାଲିଥିବା ଘମାଘୋଟ ଲଢ଼େଇ ଭିତରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ଭାରତର ଭୂମିକା। ଯେତେବେଳେ ବିଶ୍ୱର ବଡ଼ ବଡ଼ ଦେଶମାନେ ନିଜ ନିଜର ସ୍ୱାର୍ଥ ଦେଖୁଛନ୍ତି, ସେତେବେଳେ ଭାରତ ମାନବିକତାର ହାତ ବଢ଼ାଇଛି। ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ସାଜିଛି ଭାରତ। ଏକଥାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ଭାରତବାସୀ। ଆମେରିକା ଇସ୍ରାଏଲ ସହ ଜାରି ରହିଥିବା ସାମରିକ ତିକ୍ତତା ମଧ୍ୟରେ ଇରାନ ଯେତେବେଳେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା, ସେତେବେଳେ ଭାରତର କୋଣ ଅନୁକୋଣରୁ ସାହାଯ୍ୟର ହାତ ବଢ଼ାଇଥିଲେ ସାଧାରଣ ଜନତା। ଭାରତୀୟଙ୍କ ଏହି ଅକୁଣ୍ଠ ସମର୍ଥନ, ଅତୁଟ ଭଲ ପାଇବା ଦେଖି ଏବେ ଭାରତରେ ଥିବା ଇରାନ ଦୂତାବାସ ଏକ ଭାବପ୍ରବଣ ସନ୍ଦେଶ ଜାରି କରିଛି। ଇରାନ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆର୍ଥିକ ସହାୟତା ପାଇଁ ଜାରି କରାଯାଇଥିବା ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଏବଂ କ୍ୟୁଆର୍ କୋଡ୍କୁ ବନ୍ଦ କରିଦିଆଯାଇଛି। ଇରାନ ଏକ ସ୍ପଷ୍ଟ ସନ୍ଦେଶ ଦେଇ କହିଛି ଯେ ଭାରତର ଜନତା ଆଶାଠାରୁ ଅଧିକ ସହଯୋଗ କରିସାରିଛନ୍ତି, ତେଣୁ ଏବେ ଆଉ ଅଧିକ ଅର୍ଥ ପଠାଇବାର ଆବଶ୍ୟକତା ନାହିଁ। ସୋସିଆଲ ମିଡିଆରେ ଇରାନ କହିଛି ଯେ ଭାରତର ଲୋକମାନଙ୍କ ଦ୍ୱାରା ଦିଆଯାଇଥିବା ପ୍ରଶଂସନୀୟ ସହଯୋଗ ଏବଂ ଅତୁଟ ସମର୍ଥନ ପାଇଁ ଆମେ ହୃଦୟରୁ କୃତଜ୍ଞତା ଜଣାଉଛୁ। ଆମେ ସୂଚନା ଦେଉଛୁ ଯେ ସହାୟତା ପାଇଁ ଖୋଲାଯାଇଥିବା ଆକାଉଣ୍ଟଗୁଡ଼ିକ ଏବେ ବନ୍ଦ କରିଦିଆଯାଇଛି। ଦୟାକରି ଆଉ ଏଥିରେ କେହି ଅର୍ଥ ପଠାନ୍ତୁ ନାହିଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।